ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା। ସୋ ଆଜିର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକି ଫାଷ୍ଟ ଚାଲିଲେ କିଚେନ୍କୁ। କିଚେନ୍ରେ ତ ବହୁତ ସାରା କାମ, ସକାଳ ହେଉ କିମ୍ବା ରାତିରେ ହେଉ, କାମ ହିଁ କାମ ଥାଏ। ତ କିଚେନ୍ରେ ଫାଷ୍ଟ ଯାଇକି ଏଠି ବନେଇଥିଲି ସୁଜି। ତ ଦେଖନ୍ତୁ, ସୁଜି ବନେଇବା ପାଇଁ ଏଠି ମୁଁ ସୁଜିଟାକୁ ଟିକେ ଭାଜି ଦେଉଛି। ଫାଷ୍ଟ ଟିକେ ଘିଅ ଟିକେ ପକାଇଥିଲି, ସେଥିରେ ଭାଜିକି ତାକୁ ବର୍ତ୍ତମାନ ସୁଜି ବନେଇ ଦେଉଛି। ସେ ଭିତରେ ସାନବି ଆମର ଉଠିଯାଇଛି। ତ ଉଠିକି ଦେଖନ୍ତୁ, ସେ ଟୋପିକୁ ଜମା ବି ଛାଡ଼ୁନାହିଁ, ସେ ଏପଟ ସେପଟ ହେଇ ବୁଲୁଛି। ତାପରେ ଆଜି ଯେହେତୁ ଥିଲା ସଣ୍ଡେ, ତାପରେ ସେଥିଲାଗି ଆମର ନେଇକି ଆସିଥିଲେ, ସଣ୍ଡେରେ ତ କିଛି ବି ନନଭେଜ୍ ହେବା ନିହାତି ଦରକାର। ତ ତେଣୁକରି ଏଠି ମାଛ ଆଣିଥିଲେ ଆଜି। ତ ଫାଷ୍ଟ ଏଠି ମୁଁ ମୋର ସାନବି ପାଇଁ ଗୋଟେ ମାଛକୁ ଭାଜି ଦେଇଥିଲି, କାହିଁକିନା ସାନବିର ଖାଇବା ଟାଇମ୍ ହେଇଯାଇଥିଲା। ଏଠି ବର୍ତ୍ତମାନ ସାନବିର ମାଛ ବି ହେଇଯାଇଥିଲା, ତା'ର ଖାଇବା ବି ରେଡ଼ି ହେଇଯାଇଥିଲା। ତ ତା ପାଇଁ ଖାଇବା ନେଇକି ମୁଁ ଆସିଯାଇଥିଲି। ଆମ ଘରେ ତ ସବୁ ଆଇଁଷିଆ, ତ ସାନବି କେମିତି ଆମିଷିଆ ନ ହେବ? ତ ସେ ବି ତା'ର ଷ୍ଟାର୍ଟ କରିଦେ, ସେ ବି ଖାଇବା ଷ୍ଟାର୍ଟ କରିଦେଲାଣି ଆମିଷ ଟିକେ ଟିକେ। ତ ଭଲ ଲାଗୁଛି ବି, ଖାଇଲା, ଭଲ ହେଲା ବି। ତ ଏଠି ଦେଖନ୍ତୁ, ସାନବି ନିଜେ ଉଠେଇକି ତା'ର ମାଛ ଭଜା ଖାଉଥିଲା। ତ ଖାଇକି ଏପଟ ସେପଟ ହେଉଥିଲା। ତାପରେ ମୁଁ ଚାଲିଲି, ଟିକେ ମୋର କାମ ଥିଲା, ତ ତେଣୁକରି ଟିକେ ବାହାରକୁ ଚାଲିଥିଲି। ତ ବାହାରେ ସାନବି ଆଉ ସାର୍ ଆମର ଟିକେ ବୁଲୁଥିଲେ ଏପଟ ସେପଟ ହେଇ। ତ ମୁଁ ଯାଉଥିଲି ଜଣଙ୍କ ଘରକୁ। ତ କାହିଁକି ଯାଉଥିଲି ନା, ଏଠି ମୋର ଦେଇଥିଲି ବ୍ଲାଉଜ୍ ଦୁଇଟା ସିଲେଇବାକୁ। ତ ତେଣୁକରି ତାଙ୍କର ଆମର ଉପର ବିଲ୍ଡିଂରେ ରହୁଛନ୍ତି ସେ, ତେଣୁକରି ମୁଁ ତାଙ୍କ ପାଖକୁ ଯାଇଥିଲି, ବ୍ଲାଉଜ୍ ନେଇକି ଆସିଲି। ଦୁଇଟା ବ୍ଲାଉଜ୍ ଦେଖିପାରୁଥିବେ, ସିଲେଇ ଦେଇଛନ୍ତି ସେ। ତ ତାପରେ ଆସିଗଲି ପୁଣି କିଚେନ୍କୁ। କିଚେନ୍ରେ ଆସିକି ପୁଣି ଆଉଥରେ ଷ୍ଟାର୍ଟିଂ। ଦେଖନ୍ତୁ, ମାଛ ଭଜା ବସିଛି ଏପଟେ, ଏପଟେ ମୋର ମାଛ ତରକାରୀ ପାଇଁ ପ୍ରିପେୟାର ଚାଲିଛି। ତ ଏଠି ପୁରା ମସଲା ମୋର ରେଡ଼ି ହେଇଯାଇଛି। ତ ମସଲା ସବୁ ପ୍ରିପେୟାର ମୋର ବର୍ତ୍ତମାନ ସରି ଆସିଲାଣି। ତାପରେ ଏପଟେ ଦେଖନ୍ତୁ, ସାର୍ ଆମର ବସିକି ତାଙ୍କର ମେକାନିକାଲ କାମ କରୁଛନ୍ତି। ତ କ'ଣ କରୁଛନ୍ତି ଏଠି ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ରେଲୱେର ଟ୍ରଚ୍ ଗୁଡ଼ିକ। ତ ଏଗୁଡ଼ା ନେଇକି ଯେଉଁ ଦେଖିପାରୁଥିବେ, ଗାର୍ଡ଼ ମାନେ ପଛପଟେ ଧରିଥାଏ, ତ ସେଇଟାକୁ ତିଆରି କରୁଥିଲେ। ତାପରେ ବସିଗଲି ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଭାତ, ମାଛ ଆଉ ମାଛ ଭଜା। ତ ଆଜି ତ ଯେହେତୁ ସଣ୍ଡେ, ତ ଆମିଷ ନହେଲେ ଖାଇବା ଜମିବ ହିଁ ନାହିଁ। ତ ମୁଁ ବସିକି ଏପଟେ ଖାଉଥିଲି। ଲାଇଟ୍ ଯେହେତୁ ପଳେଇଥିଲା, ସେଥିଲାଗି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ପଛପଟେ ଦେଖାଯାଉଥିବେ, ସାନବି ଆଉ ଡାଡ଼ି ବସିଛନ୍ତି ତାଙ୍କର। ତ ସନ୍ଧ୍ୟାବେଳେ ଦେଖନ୍ତୁ, ସାନବି ଆମର ମୋ ପାଇଁ ରୁଟି ବନେଇ ଦେଉଛି। ତ ଏଠି ଦେଖିପାରୁଥିବେ, ସାନବି ବହୁତ ସାରା ମସ୍ତି କରୁଛି। ଏ ଘରୁ ଆସିଲାଠୁ ନୂଆ ଘରର ଆପଣମାନଙ୍କୁ ମୁଁ ଟୁର୍ କରାଉଛି ଆଜି। ତ ଟିକେ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ନୂଆ ଘରର। ତ ସେଇଟା ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆମର ନୂଆ ଘର। ତ ସାନବି ଆମର ଦେଖିପାରୁଥିବେ ଏଠି, ସେ ଚାଲି ଶିଖିନି, ତେଣୁକରି ତା ପାଇଁ ଏଇଟା ଆଣା ହେଇଥିଲା ଯେତେବେଳେ ଚାଲୁନଥିଲା। ତ ଯେତେବେଳେ ଚାଲିବା ଷ୍ଟାର୍ଟ କଲା, ଏବେ ସେ ଧରୁଛି। ଯେତେବେଳେ ତାକୁ ଦରକାର ଥିଲା, ସେତେବେଳେ ସେ ଧରୁନଥିଲା ଏଇଟାକୁ। ତ ଏବେ ଦେଖନ୍ତୁ କି ପିଲା ମସ୍ତି ଟିକେ ତାର ଏଥିରେ ଚାଲିଛି। ତ ସେଇଟାକୁ ଧରି ସାନବି ଆମର ସନ୍ଧ୍ୟାବେଳେ ଏପଟ ସେପଟ ହେଇକି ଖେଳୁଥିଲା। ତ ଶାଶୁ ଆମର ତାର ସାଥ ଦେଉଥିଲେ, ଟିକେ ଜଗୁଥିଲେ କାଳେ ପଡ଼ିଯିବ ବୋଲି। ତ ଦେଖିପାରୁଥିବେ, ଘର ସାରା ବୁଲିକି ରଖୁଛି। ଜିନିଷ ଗୁଡ଼ିକ ଆହୁରି ଏପଟ ସେପଟ ହେଇକି ଅଛି, କାହିଁକି ନା ଲାଗିନି ଜିନିଷ କେତେ ଗୁଡ଼ିକ, ତେଣୁକରି ଜିନିଷ ସବୁ ଏପଟ ସେପଟ ହେଇକି ଅଛି। ତାପରେ ମୁଁ ଚାଲିଲି ସାନବି ପାଇଁ ଟିକେ ସନ୍ଧ୍ୟାବେଳେ କିଛି ଖାଇବା। ତ ଏବେ ବର୍ତ୍ତମାନ ଟିକେ କ୍ଷୀର ଟିକେ ଗରମ କରିଦେଉଛି, କାହିଁକି ନା ମୁଁ ବନେଇବାର ଅଛି, ଓଟ୍ସ ବନେଇବି। ତେଣୁକରି ଏଠି ମୁଁ ଆଗରୁ ହିଁ ଓଟ୍ସକୁ ଟିକେ ଭିଜେଇକି ପାଣିରେ ରଖିଦେଇଥିଲି। ତାପରେ ସବୁ ଓଟ୍ସକୁ ପକାଇଦେଲି। ତାପରେ ଏଠି ଟିକେ ଆପଲ୍କୁ କାଟିକି ପୁରା ଛୋଟ ଛୋଟ କରିକି ରଖିଲି। ତାପରେ ଆପଲ୍କୁ ମଧ୍ୟ ସେଥିରେ ପକାଇଦେଲି। ତାପରେ ବାକି ପନିପରିବା ଟିକେ ଟିକେ ମିଠା ଜିନିଷ ଟିକେ ପକାଇବାର ଥିଲା। ତାପରେ ସେଥିରେ ଟିକେ କଦଳୀ ବି ପକାଇଥିଲି। ତାପରେ ଟିକେ ସେଥିରେ ଲୁଣ, ତାପରେ ଟିକେ ଲୁଣ ପରେ ଟିକେ ଚିନି ବି ପକାଇ ଦେଇଥିଲି, କାହିଁକିନା ଟିକେ ଜଷ୍ଟ ହାଲକା ମିଠା ହେଲେ ଖାଇବାକୁ ଟିକେ ଭଲ ଲାଗେ। ତ କ୍ଷୀରି ଟାଇପ୍ର ହେଇଯାଏ ସେଇଟା। ତାପରେ ଏଇପଟେ ବନଉଥିଲି ହିଁ, ସାନବି ଆମର ସେଇପଟେ ଶୋଇପଡ଼ିଲା। ବୋଉ ଆମର ଧରିକି ତାକୁ ଶୁଆଇ ଦେଇଥିଲେ। ତ ସାନବି ଆମର କେବଳ ମାତ୍ର ଅଧ ଘଣ୍ଟା ପାଇଁ ମାତ୍ର ହିଁ ଶୋଇଥାଏ। ତ ମୁଁ ଏଠି ବସିକି ଟିକେ ଚଲାଉଥିଲି ସେଇଟାକୁ, ନ ଚଲେଇଲେ ସେ ପୁଣି ଲାଗିଯିବ। ତ ଏଠି ଦେଖିପାରୁଥିବେ, ଶୋଇପଡ଼ିଲା ଆସିକି। ତ ବର୍ତ୍ତମାନ ମୋର ରେଡ଼ି ହେଇଗଲା ଓଟ୍ସ, ଦେଖିପାରୁଥିବେ। ତାପରେ ଉଠିଲା ପରେ ସାନବିକୁ ଆମର ଖୁଆଇଦେଲି। ଖୁଆଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆମେ ଆସିକି ଟିକେ କିଚେନ୍ରେ ଆମର କାମ କରୁଥିଲୁ। ସାର୍ ଆମର ରୁଟି ବେଲି ଦେଉଥିଲେ। ଏଇଟା ତ ଆମର ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓରେ, ଆମର ଏମିତି ହିଁ କାମ ଚାଲିଥାଏ। ତ ସନ୍ଧ୍ୟାରେ ହେଉ କିମ୍ବା ସକାଳେ ହେଉ, ସାର୍ ଆମର ମୋତେ ହେଲ୍ପ କରନ୍ତି। ମୁଁ ବର୍ତ୍ତମାନ ଏବେ ମୋର ଫଟାଫଟ ହେଇଗଲା ରୁଟି, ଦେଖିପାରୁଥିବେ ବହୁତ ସାରା। ତ ସାନବି ଆମର ସେ ମଝିରେ ବି ଏପଟ ସେପଟ ହେଉଥିଲା। ଏପଟେ ବି ଆଉ କିଛି ଖାଇବା ବସେଇଥିଲି ମୁଁ। ତ ଦେଖିପାରୁଥିବେ, ସାନବି ମୋର ପାଖକୁ ଆସିଗଲା, ତ ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏମିତି ଶୁଣାଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ରୁଟି ସବୁ ଓଡ଼ିଆ ହେଇଗଲା। ତାପରେ ଚାଲିଲା ଆମର ଡିନର୍ କରିବା ପାଇଁ। ତ ଏଠି ପୁରା ଡିନର୍ ଆଜି ଥିଲା ରୁଟି ସାଥିରେ ଡାଲି। ଡାଲି କେବଳ ସକାଳର ଥିଲା, ଡାଲିଟାକୁ ଆମେ ହିଁ ଖାଉଛୁ। ତ ଭଜା ଥିଲା ପତ୍ରକୋବି ଆଉ କଲଡ଼ି ଭଜା। ତ ଏଠି ବସିକି ମୁଁ ସେଇଟାକୁ ବସିକି ଖାଉଥିଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ସୋ ରହୁଛି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା and bye bye. ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାନବି ଆମର ଏଠି ଦେଖନ୍ତୁ ବୁଲୁଛି।